ସାମ୍ନାକୁ ଆସିଲା ସିକନ୍ଦରଙ୍କ ଅନ୍ଦର କଥା। ଏ ହେଉଛନ୍ତି ମିର୍ଜା ୟାକୁବ ଅଲି ବାଗ ଓରଫ ସିକନ୍ଦର, ଠକଙ୍କ ମସିହା, ଗୁଣ୍ଡାଙ୍କ ସର୍ଦ୍ଦାର। ବିଜେପି ନେତା ବୋଲି ଟ୍ୟାଗ୍ ଲାଇନ୍ ମାରିଛନ୍ତି, କିନ୍ତୁ ବିଜେଡି ଦଳର ବଡ଼ ଏଜେଣ୍ଟ ଭାବେ କାମ କରୁଛନ୍ତି। ଧର୍ମଶାଳାରେ ଗେଣ୍ଡା ଦଳିଆ ଧର୍ମଛଡ଼ାଙ୍କ ସହ ସିକନ୍ଦର ଓରଫ ୟାକୁବ ମିର୍ଜାଙ୍କର ରହିଛି ଗଭୀର ସମ୍ପର୍କ। ମାତ୍ର 2 ଦିନ ତଳେ ସେ ବିଜେପି ନେତା ବୋଲି ଚିତ୍କାର କରି କହୁଥିଲେ, ମୋତେ ରାହାଡ଼ପୁରରେ ଆକ୍ରମଣ କରାଗଲା। କିନ୍ତୁ ଆପଣ ଜାଣି ରଖନ୍ତୁ ଏ ଠକର ଅସଲ ଚରିତ୍ର ଆଉ ଏ ପୁରା ଆକ୍ରମଣ ପଛର ଅସଲ କଥା। ଯାଜପୁରର ଡଙ୍କାରୀ, ବିଛାଖଡ଼ି, ଆରୁହା ଭଳି ପାହାଡ଼କୁ ଖୋଳ କରିବା ପରେ ବି ବିଜେଡି ନେତାଙ୍କ ପେଟ ପୁରିଲାନି ଯେ ପୁଣି ରାହାଡ଼ପୁର ଉପରେ ପଡ଼ିଛି ଏମାନଙ୍କ ଲୋଲୁପ ଦୃଷ୍ଟି। କିନ୍ତୁ ନିଜ ହାତରୁ କ୍ଷମତା ଖସି ଯାଇଥିବାରୁ ଏବେ ଖୋଜି ବୁଲୁଛନ୍ତି ସିକନ୍ଦର ଭଳି ନୂଆ ନୂଆ ମୋହରା। ଅଭିଯୋଗ ଅନୁଯାୟୀ ବିଜେଡିର କୁଜି ନେତା ନିରଞ୍ଜନ ଓରଫ ଦିଲ୍ଲୁ ରାଉତ ସହିତ ମିଶି ନକଲି ନୋଟାରୀ ଏଗ୍ରିମେଣ୍ଟ କରି ସାଇ ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ ନାଁରେ ବେଆଇନ ପଥର ଖୋଳାକୁ କବ୍ଜା କରିବାକୁ ଗୁଣ୍ଡା ନେଇ ଆସୁଥିଲା ଏହି ସିକନ୍ଦର। ତେବେ ବନ୍ଧୁକ, ମାରଣାସ୍ତ୍ର ଓ ଅନେକ ସୁପାରୀ କିଲରକୁ ଡାକି ରାହାଡ଼ପୁରରେ ବନ୍ଦ ପଡ଼ିଥିବା କଳାପଥର ଖଣିକୁ ନଜର ରଖି ଲୁଟିବା ପାଇଁ ଗୋଟେଇ ଚାଲିଥିଲା ବଳ। ଆଉ ଶରଣ ଅଜାଡ଼ି ଦେଇଥିଲେ ବିଜେଡିର ହାରୁ ନେତା। ସେଇମାନଙ୍କ ଛତ୍ରଛାୟା ତଳେ ଆତଙ୍କରାଜ ଚଳାଇଥିଲା ମିର୍ଜା ୟାକୁବ ଅଲି ବାଗ ଓରଫ ସିକନ୍ଦର। ଦେଖନ୍ତୁ ଯାଜପୁର ଡିଡିଏମ୍ କେଉଁଭଳି ଖୁଲମଖୁଲା କହୁଛନ୍ତି ସିକନ୍ଦର କେତେ ବଡ଼ ଠକ ବୋଲି। କିଭଳି ନିଜେ ଜାଲ ନୋଟାରୀ କରି ନିରଞ୍ଜନ ଓରଫ ଦିଲ୍ଲୁ ରାଉତ ନାଁରେ ରାହାଡ଼ପୁରକୁ ଲୁଟିବା ପାଇଁ କରିଥିଲା ଷଡ଼ଯନ୍ତ୍ର। ବଳ କଷିବା ପାଇଁ ଧରି ଆସିଥିଲା ସଶସ୍ତ୍ର ଫୌଜ, ଆଉ ଉଦ୍ଦେଶ୍ୟ ଥିଲା ଗ୍ୟାଙ୍ଗୱାର। ତେବେ ନିଜ ଗାଁରେ ମାଫିଆର ଆତଙ୍କ ରାଜ ଆଉ ନିଜ ମାଟିର ଲୁଣ୍ଠନ ବିରୋଧରେ ଏଥର ଏକାଠି ହୋଇଛନ୍ତି ଗ୍ରାମବାସୀ। 8ରୁ 10 ଦିନ ଧରି କିଛି ଏକ ବେଆଇନ ଚାଲୁଥିବା ଜାଣିପାରି ଶେଷରେ ମାଫିଆ ଆଉ ତା ଚାମଚାକୁ ବାଟ ଉଗାଡ଼ିଥିଲେ ଗାଁ ଲୋକେ। ତେବେ ମାରଣାସ୍ତ୍ର ଧରି ସିକନ୍ଦରର ଚାମଚାମାନେ ଧମକାଇବା ପରେ ବି ପଛକୁ ହଟି ନଥିଲେ ମାଟି ପ୍ରେମୀ ଗ୍ରାମବାସୀ। ପରବର୍ତ୍ତୀ ସମୟରେ ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଗୁରୁତ୍ୱର ସହ ନେଇ ମାଫିଆକୁ ଥାନାକୁ ଡାକି ପଚରାଉଚୁରା କରିବା ପରେ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦେଇଛନ୍ତି ଥାନା ଅଧିକାରୀ। ଖଣି ଖାଦାନର ରାଣୀ ଧର୍ମଶାଳାର ଦାୟିତ୍ୱଭାର ଯୁବ ଚେହେରା ହିମାଂଶୁ ସାହୁ ନେବା ପରଠୁ ମାଫିଆମାନଙ୍କ ଶନିଦଶା ପଡ଼ିଛି। ବିଧାୟକଙ୍କ ଭ୍ରଷ୍ଟାଚାର ବିରୋଧୀ ଆଭିମୁଖ୍ୟ ଅନ୍ୟମାନଙ୍କୁ ବି ବଳ ଯୋଗାଇବା ସହିତ ମାଫିଆଙ୍କ ପାଇଁ ସାଜିଛି ମୁଣ୍ଡବିନ୍ଧା। ତେବେ କେବେ ଧର୍ମଶାଳାରୁ ଏମାନଙ୍କୁ ମୂଳପୋଛ କରୁଛନ୍ତି ଧର୍ମଶାଳା ଟାଇଗର, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।